କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ପାଟକୁରା ଥାନା ଅନ୍ତର୍ଗତ ଜମପଡ଼ା ଗ୍ରାମର ବିମ୍ବାଧର ମାହାଳି ଓ ତାଙ୍କ ପତ୍ନୀ ସଂଯୁକ୍ତା ମାହାଳିଙ୍କୁ ଗତ ଅପରାହ୍ନ 4ଟା 30 ମିନିଟ୍ରେ ଆକ୍ରମଣ କରାହୋଇଛି। ଆକ୍ରମଣକାରୀଙ୍କ ନାମ ହେଉଛି ଗଙ୍ଗାଧର ମାହାଳି, କାମିନୀ ମହାଳି, ସମୀର ମହାଳି ଏବଂ ସାଗର ମହାଳି। ଏହି ଚାରିଜଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଣିଛନ୍ତି ସେମାନଙ୍କୁ। ବିମ୍ବାଧର ମାହାଳି ଓ ତାଙ୍କ ସ୍ତ୍ରୀ ସଂଯୁକ୍ତା ମାହାଳି କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତାହାରି ମଧ୍ୟରେ ଏହି ଚାରିଜଣ ଆସାମୀ ଖୁଲମ ଖୋଲାରେ ବୁଲୁଛନ୍ତି।
ଦେଢ଼ ଯାହା କାଟିଲେ 2 ଜଣ ହାଣିଛନ୍ତି ଆଉ ମୋ ସ୍ୱାମୀକୁ।
କଣ ପାଇଁ ଆଣିଲେ?
ସେ ବାଟରେ ରାସ୍ତା ଘର ଦୁଆର ମୋର ଇଟା ପକେଇ କାଦୁଅରେ ଇଟାରେ ଆସିଲି, କାହିଁ ଇଟାରେ ଗଲ ବାଣ୍ଟିକିରି ତାପରେ ମାଡ଼। ଭାଇ, ତାଙ୍କ ପୁତୁରା 2 ଜଣ, ତାଙ୍କ ଭାଉଜ ମାରିଛନ୍ତି, ହାଣିଛନ୍ତି।
ଆଉ କଣ ପୋଲିସରେ କମ୍ପ୍ଲେନ ଦେଇଥିଲେ?
ଆମେ ତ ମୋ ସ୍ୱାମୀ ନେଇକି ଆସିଲେ, ମୋ ସ୍ତ୍ରୀ ନେଇକି ଆସିଲା।
ଏଠି ପାଟକୁରା ପୋଲିସ ପୁରା ନୀରବ। ଗରଦପୁର ବ୍ଲକରୁ ରୀମା ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।